ବିଜୁ-ମହତାବ ସ୍ୱେଛାସେବୀ ସଂଗଠନ ତରଫରୁ ଆଇରନ୍ ମ୍ୟାନ୍ ସୌଭାଗ୍ୟ ରଥଙ୍କ ପାଇଁ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଛି। ନୟାଗଡ଼ ଜିଲ୍ଲା ମଧ୍ୟରେ ଇଟାମାଟି ପଞ୍ଚାୟତର ଇଟାମାଟି ଗ୍ରାମରେ ରହିଛି ଏକ ସ୍ୱତନ୍ତ୍ର ପରିଚୟ। ଏହି ଗ୍ରାମର ମାଟି ସମଗ୍ର ରାଜ୍ୟକୁ ଏକ ସ୍ୱତନ୍ତ୍ର ବାର୍ତ୍ତା ଦେଇଛି। ଏହି ମାଟିରେ ଜନ୍ମ ନେଇଛନ୍ତି ଘଣ୍ଟକବି ଯଦୁମଣି ଦାସ ମହାପାତ୍ର। ଇଟାମାଟି ଅନେକ ପ୍ରତିଭା ସୃଷ୍ଟି କରି ରାଜ୍ୟରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ନିଷ୍ଠାପର ଉଦ୍ୟମ ରହିଲେ ଅସମ୍ଭବ କାମକୁ ସମ୍ଭବ କରିହେବ। ସେଥିପାଇଁ ନିଜର ନିଷ୍ଠାର ଆବଶ୍ୟକତା ରହିଛି। ଯୁବପିଢ଼ିମାନେ ପୂର୍ବପୁରୁଷଙ୍କୁ ଅନୁସରଣ କରନ୍ତୁ। ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ସମୟାନୁବର୍ତ୍ତିତା, ନିଷ୍ଠା, କଠିନ ପରିଶ୍ରମ କରିବାର ଆବଶ୍ୟକତା ରହିଛି। ଏ କାର୍ଯ୍ୟ ଯିଏ କରିଛି, ସିଏ ସଫଳତାର ଶୀର୍ଷରେ ପହଞ୍ଚିଛି। ଆଜି ଇଟାମାଟି ଗ୍ରାମ ପଞ୍ଚାୟତର ବିଜୁ-ମହତାବ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ରୁଷିଆ ଓ ୟୁରୋପରେ ସର୍ବଶ୍ରେଷ୍ଠ ଗିରିଶୃଙ୍ଗରେ ପହଞ୍ଚିଥିବା ଇଟାମାଟିର ପୁଅ ସୌଭାଗ୍ୟ କୁମାର ରଥଙ୍କୁ ଆଜି ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧନା କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ଯୋଗଦେଇ ଏଭଳି ମନ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ସୌଭାଗ୍ୟ କୁମାର ରଥଙ୍କୁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଆଶିଷ କୁମାର ଅଗ୍ରୱାଲ, ସ୍ଥାନୀୟ ସରପଞ୍ଚ ସ୍ୱପ୍ନେଶ୍ୱରୀ ସେଠୀ, ସମିତି ସଭ୍ୟା ଗୋଲାପ ରାଣୀ ସେଠୀ, ଇଟାମାଟି ଶିକ୍ଷା ଓ ବୈଷୟିକ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଅଶୋକ କୁମାର ନାୟକ ଓ ବର୍ତ୍ତମାନର ଅଧ୍ୟକ୍ଷ ଅଭିମନ୍ୟୁ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। 20ରୁ ଅଧିକ ସଂଗଠନ ସୌଭାଗ୍ୟଙ୍କୁ ସମ୍ବର୍ଦ୍ଧନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଇଟାମାଟି ଗ୍ରାମ ପଞ୍ଚାୟତର ବହୁ ବରିଷ୍ଠ ନାଗରିକମାନେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ବାଘୁଆ ବାର୍ତ୍ତା।
କ୍ରମାଗତ ସଂଘର୍ଷ ଏବଂ ମୁଁ 2016 ମସିହାରୁ ଏଇ ଆଡ଼ଭେଞ୍ଚର ଲାଇନ୍ରେ ଅଛି ଏବଂ ଆଗରୁ ସାଇକ୍ଲିଂ, ସୁଇମିଂ ଏବଂ ରନିଂ କରୁଥିଲି, ଆଇରନ୍ ମ୍ୟାନ୍ ହେଇଥିଲି। କିନ୍ତୁ ପର୍ବତ ଚଢ଼ା ପ୍ରତି ମୋର ଗୋଟେ ଆକର୍ଷଣ ଆସିଲା। ମୁଁ ସବୁ ବର୍ଷ ଯେମିତି ହେଲେ 10-15 ଦିନ ପାଇଁ ହିମାଳୟ ପର୍ବତ, ବିଭିନ୍ନ ପର୍ବତ ଶୃଙ୍ଗ ଚଢ଼ିବାକୁ ଯାଇଥିଲି। ଆଗରୁ ମାଉଣ୍ଟ ଫ୍ରେଣ୍ଡସିପ୍ ପିକ୍, ମାଉଣ୍ଟ ହମ୍ତା ପାସ୍ ଏବଂ ଭୃଗୁ ଲେକ୍ ମଧ୍ୟ ଚଢ଼ିଥିଲି। ତେଣୁ ଗୋଟେ ସାହସ ଆସିଥିଲା ଯେ ମୁଁ ନିଶ୍ଚିତ ଭାବରେ ୟୁରୋପର ସର୍ବୋଚ୍ଚ ପର୍ବତ ଶୃଙ୍ଗ ମାଉଣ୍ଟ ଏଲବ୍ରସ୍ ଚଢ଼ିବି। କିନ୍ତୁ ଏଠି ବହୁତ ଥଣ୍ଡା ହୁଏ ବୋଲି ଶୁଣିଥିଲି। ତେଣୁ ସେଥିପାଇଁ ମଧ୍ୟ ମାନସିକ ସ୍ତରରେ ପ୍ରିପେୟାର ହେଇକି ଯାଇଥିଲି ଯେ ଯେତେ ସଂଘର୍ଷ ହେଲେ ମଧ୍ୟ ମୁଁ ସଫଳତାର ସହ ଆରୋହଣ କରିପାରିବି। ଏବଂ ବୋଧହୁଏ ମୋର ମାନସିକ ଶକ୍ତି ଏବଂ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଏବଂ ମୋ ଗାଁ ଠାକୁରାଣୀ ମା ନାରାୟଣୀଙ୍କ ଆଶୀର୍ବାଦ ଥିଲା ମୋ ଉପରେ, ତେଣୁ ମୁଁ ସଫଳତାର ସହ ଆରୋହଣ କରିପାରିଲି। ଏଇଟା ଗୋଟେ କ୍ରମାଗତ ପ୍ରେରଣା ଏବଂ ଯେହେତୁ ମୁଁ ମାଉଣ୍ଟେନ୍ କରିବି ବୋଲି ଜାଣିଥିଲି, ତେଣୁ ମୁଁ ବାରମ୍ବାର ମଧ୍ୟ ବିଭିନ୍ନ ୟୁଟ୍ୟୁବ୍ ବ୍ଲଗ୍ ଦେଖୁଥିଲି ଏବଂ ଅନେକ ଜିନିଷ ଦେଖୁଥିଲି। ତା ଭିତରେ ମଧ୍ୟ ମୁଁ ଗଣେଶ ଚନ୍ଦ୍ର ଜେନା, ଯିଏ ଏଭରେଷ୍ଟ ପର୍ବତ ଆରୋହଣ କରିଛନ୍ତି, ତାଙ୍କଠୁ ମଧ୍ୟ ପ୍ରେରଣା ପାଇଥିଲି ଆଉ ତାଙ୍କର ମଧ୍ୟ ସାନ୍ନିଧ୍ୟ ପାଇଥିଲି। 2018 ମସିହାରେ ତାଙ୍କ ସହିତ ମଧ୍ୟ ମୁଁ ଦୁଇଥର ବିଭିନ୍ନ ପର୍ବତ ଚଢ଼ିବାକୁ ଯାଇଥିଲି। ତେଣୁ ଗୋଟେ ଆଇଡ଼ିଆ ଆସିଯାଇଥିଲା ଯେ ମୁଁ କ'ଣ କ'ଣ କରିବା ଦରକାର। ତେଣୁ ଧୀରେ ଧୀରେ ମଧ୍ୟ ମୁଁ ସେଇ ପାଇଁ ଆଗେଇ ଗଲି ଏବଂ ଯେଉଁ ସ୍ନୋରେ ଯେମିତି ଚାଲିବା ଦରକାର, କ୍ରାମ୍ପନ୍ ଦରକାର ଏବଂ ଆଇସ୍ ଆକ୍ସ ଦରକାର ଏବଂ ୱିଣ୍ଟର କ୍ଲଥେସ୍ ଦରକାର, ସେଇଭଳି ବିଭିନ୍ନ ପ୍ରକାର ଜିନିଷ ମୁଁ ମଧ୍ୟ ପିନ୍ଧିଲି ଏବଂ ସେଇ ଅନୁସାରେ ମଧ୍ୟ ଟ୍ରେନିଂ ନେଲି ଏବଂ ଯାହାଫଳରେ ସଫଳତା ମିଳିଲା। ସେତେବେଳେ ମୁଁ ବହୁତ ଉତ୍ସାହିତ ଥିଲି, କିନ୍ତୁ ମୁଁ ଜାଣିପାରିଲିନି ପ୍ରଥମେ ମୁଁ କ'ଣ କରିବି। ଚାରିପଟକୁ ଚାହିଁଲି, ସତରେ ଏଇଟା ଏଲବ୍ରସର ଶିଖର, କ'ଣ ସତରେ ମୁଁ ପହଞ୍ଚିଗଲି? ଏଇଟା ଗୋଟେ ମନ ଭିତରେ ଗୋଟେ ସନ୍ଦେହ ବି ଆସିଲା, କ'ଣ ମୋ ଭଳିଆ ସାଧାରଣ ଲୋକ କ'ଣ ସତରେ ଏଇଭଳିଆ ଜିନିଷ କରିପାରିଲା? ଏଇ ଚିନ୍ତାଧାରା ମଧ୍ୟ ପ୍ରଥମେ ଆସିଲା। ଚାରିପଟକୁ ଚାହିଁଲି, ତାପରେ ମୋ ଗାଇଡ଼ ମୋତେ କହିଲେ, ନାଇଁ ନାଇଁ, ତୁମେ ଶିଖରରେ ପହଞ୍ଚିବ। ତାପରେ ମୁଁ ଗୋଟେ ମନ ଭିତରୁ କେମିତି ଆସିଲା ଜଗନ୍ନାଥଙ୍କର, ମୁଁ ଡାକିଲି ଜଗନ୍ନାଥଙ୍କୁ, ଦୁଇଥର ଡାକିଲି, ଭାରତ ମାତାଙ୍କୁ ଦୁଇଥର ଡାକିଲି ଏବଂ ତିରଙ୍ଗା ଉଡ଼େଇଲି। ସେଇଟା ଗୋଟେ ଗୌରବମୟ ମୁହୂର୍ତ୍ତ ମୋ ପାଇଁ।
ଏଲବ୍ରସର ଶିଖର ଆଉ ଇଟାମାଟିରେ ଆଜିର ସମ୍ବର୍ଦ୍ଧନା କେମିତି କ'ଣ ଦେଖୁଛନ୍ତି?
ମୁଁ ଭାବିନଥିଲି ମୋତେ ଗାଁରେ ଏତେ ସମ୍ବର୍ଦ୍ଧନା ମିଳିବ। ମୋ ଗାଁ ମୋତେ ଆଜି ଡାକିଛି। ଆଉ ସେତେବେଳେ ମୋତେ ଲାଗୁଥିଲା ମୁଁ ଗାଁର ଭାର ନେଇକି ଯାଉଛି, ଯାହାର ଭାରରେ ଆଜି ମୋତେ ପୋତି ଦେଇଛନ୍ତି। ମୁଁ ମୋ ଗ୍ରାମବାସୀଙ୍କ ନିକଟରେ ଚିରୋପକୃତ ଏବଂ ବିଜୁ-ମହତାବ ସ୍ୱେଚ୍ଛାସେବୀ ସଂଗଠନ ଯେଉଁଭଳି ଭାବରେ ଆୟୋଜନ କରିଛନ୍ତି, ମାନ୍ୟବର ବିଧାୟକ ଏହାକୁ ପରିଚାଳନା କରିଥିଲେ, ତାଙ୍କର ଆଗ୍ରହରେ ଏହି କାର୍ଯ୍ୟକ୍ରମ ହେଇଛି। ମାନ୍ୟବର ବିଧାୟକ ଡକ୍ଟର ଅରୁଣ କୁମାର ସାହୁଙ୍କୁ ମୁଁ ଧନ୍ୟବାଦ ଦେବି। ଆଉ ଏ କାର୍ଯ୍ୟକ୍ରମର ଯେତେ ସବୁ କାର୍ଯ୍ୟକର୍ତ୍ତା ଥିଲେ, ବିଶେଷ କରି ଭାଗୀରଥି ଭାଇଙ୍କୁ ମୁଁ ନିଶ୍ଚିତ ଧନ୍ୟବାଦ ଦେବି। ତାଙ୍କ ଲାଗି ଆଜି ସମ୍ଭବ ହେଇଛି। ସେ ମୋତେ ଆରମ୍ଭରୁ ମଧ୍ୟ ପଚାରୁଥିଲେ, କେଉଁ ଯାଏଁ ପହଞ୍ଚିଲ, କ'ଣ ହେଲା, ମୋତେ ସବୁବେଳେ ମୋର ଟିକିନିଖି ତଥ୍ୟ ନେଉଥିଲେ। ତାଙ୍କ ଫଳରେ ତାଙ୍କର ଯେଉଁ ଉଦ୍ୟମ ଥିଲା ତାହା ଫଳବତୀ ହେଇଛି। ମୁଁ ବହୁତ ଖୁସି ଆଜି ମୋ ଗାଁକୁ ଆସିଛି, ମୋ ଗାଁ ଆଜି ମୋତେ ଡାକିଛି।
ଆଉ ଏଇଟା ଗୋଟେ ନିହାତି ଭାବରେ ଗୋଟେ ଗୌରବ ମୁହୂର୍ତ୍ତ।
ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି?
ମୁଁ 7ଟି ମହାଦେଶର 7ଟି ପର୍ବତ ଶୃଙ୍ଗ ନିଶ୍ଚିତ ଭାବରେ ଆରୋହଣ କରିବି ବୋଲି ଭାବିଛି।
ଇଟାମାଟିର ଗୋଟେ ପିଲା ଯାଇକି ଅନ୍ତର୍ଜାତୀୟ ସ୍ତରରେ ଏତେ ନାଁ କମେଇଛି, ଏଇଟା ଇଟାମାଟିବାସୀ ସମସ୍ତେ ଗର୍ବ ଅନୁଭବ ନିଜକୁ ମନେ କରୁଛନ୍ତି। ସଦାବେଳେ କହୁଛନ୍ତି ଯେମିତି ଆମ ଇଟାମାଟିର ଯିଏ ଆମର ସଫଳତା ପାଉଛି, ଆମେ ଆମ ଅନୁଷ୍ଠାନ ତରଫରୁ ଆମ ଇଟାମାଟିର ବିଭିନ୍ନ ଅନୁଷ୍ଠାନକୁ ମିଳେଇକି ଆମେ ସମ୍ବର୍ଦ୍ଧନା ପର୍ବ ଏଠି କରୁଛୁ। ଶିକ୍ଷାବିତ୍କି, କଳା, ସାଂସ୍କୃତିକ, ସାହିତ୍ୟିକ, ଆଜି ବର୍ତ୍ତମାନ ଆଉ ଗୋଟେ ଯୋଡ଼ି ହେଇଯାଇଛି କ୍ରୀଡ଼ାବିତ୍। ତାଙ୍କୁ ଏଇ ଯେଉଁ ଦେଖିକି ମୁଁ ଶୁଣିଲି, ଯେତେବେଳେ ଦେଖିଲି, ମୁଁ ଭାରି ଆଶ୍ଚର୍ଯ୍ୟ ହେଲି। ମୁଁ କହିଲି, ଆମ ଗାଁରେ ଏମିତି ସବୁ ଅଛନ୍ତି। ମୁଁ ତାଙ୍କ ଭାଇ ସାଥିରେ ସମ୍ପର୍କ ଥିଲା, ତାଙ୍କ କାମାକ୍ଷା ହାତେ ମୋ ଇଲେକ୍ସନ୍ ବେଳକୁ ମୋ ପାଖକୁ ଆସୁଛନ୍ତି। ଯେତେବେଳେ ମୁଁ ଦେଖି ପଚାରିଲା ପରେ ତାଙ୍କୁ ପଚାରିଥିଲି, ମୋତେ ଭାରି ଖୁସି ଲାଗିଲା, ଆମ ଗାଁରେ ଏଡ଼େ ବଡ଼ ପ୍ରତିଭା ଅଛି ବୋଲି।
ତ ଦେଖିବା, ବଣର ମଲ୍ଲି ଆଜି ପୁଲକିତ ହେଇଛି, କ'ଣ କହିବେ?
ନାଇଁ, ଆମେ ସମସ୍ତେ ଗର୍ବ ଅନୁଭବ କରୁଛୁ। ତାଙ୍କର ସଫଳତା ଆହୁରି ଆଗକୁ ଯାଆନ୍ତୁ, ଆମ ଗାଁର ନାଁ ରଖନ୍ତୁ। ମୁଁ ତାଙ୍କୁ ଏତିକି କହିବି, ଏଥର ଯେଉଁ ପର୍ବତକୁ ଚଢ଼ିବେ, ଆମ ଇଟାମାଟିର ଗୋଟେ ସନ୍ତକ ନେଇକି ଏଠି ଦେଖିଲେ ଆମ ଇଟାମାଟି ଲୋକ ଖୁସି ହେବେ। ଆମେ ଯେଉଁ ପିଲାଟା ଆମ ଗାଁରୁ ଜନ୍ମ ନେଇଛି, ଯାଇକି ଏଡ଼େ ବଡ଼ ପର୍ବତ ଯାଇକି ଅନ୍ତର୍ଜାତୀୟ ସ୍ତରରେ ଆମ ନାଁ ଇଟାମାଟିର ଗାଁ ନାଁଟାକୁ ରଖିଛି, ଇଟାମାଟି ବୋଲି ଗୋଟେ ବ୍ୟାନରରେ ରଖିବେ ହେଠିକିନି।
ବ୍ୟାନର ଯେଉଁ ଆମର ଜାତୀୟ ପତାକା ଯାଇ ଚଢ଼ିକି ରଖିଥିଲେ, ନୟାଗଡ଼ ଦରବ ଓଡ଼ିଶା ଗରବ, କେତେ ଅନୁଭବ କରୁଛନ୍ତି?
ନାଇଁ, ଖୁସି ଲାଗିଲା। ଆମ ନୟାଗଡ଼ ମାଟିର ପୁଅ ଯେ ନୟାଗଡ଼ କଥାଟାକୁ ସେ ପ୍ରଚାର କଲେ, ତାହେଲେ ଆମକୁ ନିଜକୁ ଗର୍ବ ଅନୁଭବ ଲାଗୁଛି।
ଇଟାମାଟି ମାଟିର ଜଣେ ଯୁବକ ସୌଭାଗ୍ୟ ରଥ, ସେ ମାଉଣ୍ଟ ଏଲବ୍ରସ୍ ରଷିଆର ତାକୁ ଚଢ଼ିଛନ୍ତି ଏବଂ ସେ ସୁଇମିଂ ମଧ୍ୟ ବହୁତ ଦୂରକୁ କରିପାରନ୍ତି। ମାରାଥନ୍ ବି 40-45 କିଲୋମିଟର ଦୌଡ଼ି ପାରନ୍ତି। ତା ସାଥିରେ ସାଇକ୍ଲିଂ ମଧ୍ୟ 180-200 କିଲୋମିଟର ପର୍ଯ୍ୟନ୍ତ କରିପାରନ୍ତି। ସେ ଜଣେ ବହୁମୁଖୀ ପ୍ରତିଭାର ଅଧିକାରୀ। ଆଜି ସେ ଯେଉଁ ମାଉଣ୍ଟ ଏଲବ୍ରସ୍ ଚଢ଼ିଛନ୍ତି, ସେ ଉଦ୍ଦେଶ୍ୟରେ ଇଟାମାଟିଠାରେ ତାଙ୍କୁ ସମ୍ବର୍ଦ୍ଧନା ଦିଆଗଲା ଏବଂ ଭବିଷ୍ୟତରେ ସେ ମଧ୍ୟ ମାଉଣ୍ଟ ଏଭରେଷ୍ଟ ଚଢ଼ିବାର ପ୍ଲାନିଂ କରିଛନ୍ତି ଆଉ ଇଂଲିଶ ଚ୍ୟାନେଲ୍ ମଧ୍ୟ ପହଁରିବା ପାଇଁ ମନସ୍ଥ କରିଛନ୍ତି ଏବଂ ସାଇକେଲରେ ମଧ୍ୟ ବହୁ କିଲୋମିଟର ଯିବା ପାଇଁ ମଧ୍ୟ ଯୋଜନା ରଖିଛନ୍ତି। ତାଙ୍କୁ ଆମେ ଶୁଭେଚ୍ଛା ଜଣାଉଛୁ ଏବଂ ଭବିଷ୍ୟତରେ ଏସବୁ ରେକର୍ଡ଼ର ଅଧିକାରୀ ହେବା ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ। ତାଙ୍କୁ ଶକ୍ତି ଦିଅନ୍ତୁ, ସେ କୃତକାର୍ଯ୍ୟ ହୁଅନ୍ତୁ।